ନାଇଁ, ମୁହାଁମୁହିଁ ତ ନାହିଁ। ସେ ଗୋଟେ ଜିନିଷ କହିଲେ କି ଜିଲ୍ଲାର ସରପଞ୍ଚମାନେ ପିଓମାନଙ୍କର ବ୍ୟାଗ୍ ଧରିକିରି ବୁଲୁଛନ୍ତି, ଏଇଟା ମୋତେ ଟିକେ ମାନେ ଠିକ୍ ଲାଗିଲା ନାହିଁ। ସବୁ ସରପଞ୍ଚ ତ ମାନେ ପିଓମାନଙ୍କର ବ୍ୟାଗ୍ ଧରିକିରି ବୁଲୁନାହାନ୍ତି କି ସବୁ ପିଓମାନେ ମଧ୍ୟ ସେମିତି ମିସବିହେଭ୍ କରୁନାହାନ୍ତି। ଉଭୟ ସରପଞ୍ଚ ଏବଂ ପିଓ ଦୁଇ ଜଣ ମିଶିକିରି କୋଅର୍ଡ଼ିନେସନ୍ ରଖିକିରି ଜିଲ୍ଲାର ଡେଭଲପମେଣ୍ଟ, ମାନେ ପଞ୍ଚାୟତର ଡେଭଲପମେଣ୍ଟ କାମ କରୁଛନ୍ତି। ସେ ନୋ ଡାଉଟ୍ ମାନେ ବିରୋଧୀ ଦଳରେ ଅଛନ୍ତି, ସେମାନେ ସମାଲୋଚନା କରିବେ, କିନ୍ତୁ ସବୁ ଜିନିଷରେ ସରକାରଙ୍କୁ ଘେରିବା, ମାନେ ସମାଲୋଚନା କରିବା, ନକାରାତ୍ମକ ମାନେ ମନୋଭାବ ରଖିବା, ଏଇଟା ଠିକ୍ ନୁହଁ। ଯେଉଁଠି ମାନେ ଠିକ୍ କାମ ଚାଲିଛି, ସେଠି ସରକାରଙ୍କୁ ସମାଲୋଚନା କରିବା ଆବଶ୍ୟକ ନାହିଁ କି ଯେଉଁଠି ମାନେ ଯଦି ଭୁଲ ଭଟକା ହେଉଛି, ସେଠି ତୁମେ ଇଏ କର। ତାପରେ ଆଉ ଗୋଟେ କଥା, ଜିଲ୍ଲାରେ ସବୁଯାକ ସରପଞ୍ଚ ହେଉଛନ୍ତି ଆଦିବାସୀ। ସରପଞ୍ଚ ମାନେ ପିଓମାନଙ୍କର ବ୍ୟାଗ୍ ମାନେ ଧରିକିରି ବୁଲୁଛନ୍ତି, ତା ମାନେ ଏଇଟା ଆଦିବାସୀମାନଙ୍କ ପାଇଁ ମଧ୍ୟ ଗୋଟେ ଅପମାନଜନକ ମାନେ ବାକ୍ୟ। ତେଣୁକରି ଏଇଭଳିଆ ମନ୍ତବ୍ୟ ସେ ତାଙ୍କଠାରୁ ଆଶା କରିବାଟା ମାନେ କଥା ନୁହଁ। ନାଇଁ, ସରକାର ତ ମାନେ ପଞ୍ଚାୟତକୁ ଅନେକ କ୍ଷମତା ଦେଇଛନ୍ତି। ହୁଏତ କିଏ ସେ କ୍ଷମତାକୁ ମାନେ ସଦ୍ବିନିଯୋଗ କରିପାରୁଥିବ, ନ କରିପାରୁଥିବ, ସେଇଟା ଅଲଗା କଥା। କିନ୍ତୁ ସରକାର ମାନେ 29ଟା ଡିପାର୍ଟମେଣ୍ଟକୁ ମାନେ ପଞ୍ଚାୟତକୁ ହସ୍ତାନ୍ତର କରିଛନ୍ତି। କିନ୍ତୁ କଥା ଯେଉଁ ମାନେ ଆମର ମାନ୍ୟବର ବିଧାୟକ ଜୟପୁର କହିଲେ କି ପିଓ ମାନଙ୍କର ବ୍ୟାଗ୍ ଧରିକିରି ବୁଲୁଛନ୍ତି କୋରାପୁଟ ଜିଲ୍ଲାର ସରପଞ୍ଚମାନେ, ଏଇଟା ମାନେ ବିଲକୁଲ ମାନେ ଗ୍ରହଣୀୟ ନୁହଁ। ଏଇଟା ଗୋଟେ ଆମର ଆଦିବାସୀ ସମାଜ ପ୍ରତି ମଧ୍ୟ ଏଇଟା ଗୋଟେ ଅପମାନ। ପିସି କାରବାର କିଏ ନେଉଛି, ତାକୁ ପାର୍ଟିକୁଲାରଲି ପଏଣ୍ଟ ଆଉଟ୍ କରିକି ସେ ବ୍ୟକ୍ତି ବିଶେଷକୁ ମାନେ ଲୋକଲୋଚନକୁ ଆଣିବା ଦରକାର। ଜେନେରାଲାଇଜ୍ ସବୁ ଜିନିଷକୁ ମାନେ କରିବାଟା ଠିକ୍ ନୁହଁ। ଯେ ମାନେ ଦୁର୍ନୀତି କରୁଛୁ, ସେ ଲୋକଲୋଚନକୁ ଆସୁ, ସେ ପନିସମେଣ୍ଟ ପାଉ, ଏଇଟା ସରକାର ମଧ୍ୟ ଚାହୁଁଛୁ, ଆମେ ମଧ୍ୟ ମାନେ ଚାହୁଁଛୁ। କିନ୍ତୁ ଯେ ଜେନେରାଲାଇଜ୍ କରିଦେବା, କିଏ ଜଣେ ଗୋଟେ ଲୋକ ଭୁଲ କରୁଥିବ, ସେଇଟାକୁ ଆମେ ଟୋଟାଲ ଲୋକଙ୍କୁ ଆମେ ଦୋଷାରୋପ କରିବା, ସେଇଟା ଠିକ୍ ନୁହଁ।
ଶୁଣନ୍ତୁ, ମୁଁ ପଟ୍ଟାଙ୍ଗୀ ବିଧାୟକଙ୍କ କଥା ମୁଁ କହିବାକୁ ଚାହେଁନି। ମୁଁ କହିଛି, ମୁଁ ଗୋଟେ ବାବୁଲା ମୁଦିଲି ଉଦାହରଣ ଦେଇଥିଲି, ଗୋଟେ ସରପଞ୍ଚ କଥା। ତାକୁ କୌଣସି ପିଓ କେବେ ହେଲେ ସରପଞ୍ଚ ବ୍ୟାଗ୍ ଧରେଇ ପାରିବେନି। ଉଦାହରଣ ଦେଇଥିଲି ବରିଗୁମା ବିଧାୟକ ସରପଞ୍ଚ କଥା, ଏମିତି ଅନେକ ସରପଞ୍ଚ କଥା ମୁଁ ଉଦାହରଣ ଦେଇଥିଲି। ତାଙ୍କର ସଂକୀର୍ଣ୍ଣତା ମାଇଣ୍ଡରେ ସେ କହିଥାଇ ପାରନ୍ତି ଏବଂ ସେ ଷ୍ଟ୍ରଗଲ୍ କରିକି ଜିତିକିରି ଆସିନାହାନ୍ତି, ମାଇନ୍ସ ବାଲାଙ୍କର ସହଯୋଗରେ ଜିତିକିରି ଆସିଛନ୍ତି। ସେଇଥିପାଇଁ ସେ ଜଣେ ଆଦିବାସୀ ପାଇଁ ସେ ଲଢ଼ି ନାହାନ୍ତି। ଆଦିବାସୀ ପାଇଁ ଆମେ ବହୁତ ଲଢ଼ିଛୁ, ଆଦିବାସୀର ସ୍ୱାଭିମାନ ପାଇଁ ବହୁତ ଲଢ଼ିଛୁ, ଲଢ଼ିବୁ ବି। ମୁଁ କହିଲି, ଦଳମତ ନିର୍ବିଶେଷରେ ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ତାଙ୍କର ସ୍ୱାଭିମାନ ପାଇଁ ଅଫିସରମାନେ ତାଙ୍କୁ ବ୍ୟବହାର ନ କରନ୍ତୁ, ଆଦିବାସୀ ବୋଲିକି ବ୍ୟବହାର ନ କରନ୍ତୁ। ସିଏ ଯଦି ଭାବିଥିବେ ମୋର କହିବାର ନାହିଁ, କାହିଁକି ସେ ଷ୍ଟ୍ରଗଲ୍ କରିକି ଆସିନାହାନ୍ତି, ସେ ମାଇନ୍ସ ବାଲାଙ୍କର ସହଯୋଗରେ ଆସିଛନ୍ତି। ମୁଁ ମାଇନ୍ସ ବାଲାଙ୍କ ସହଯୋଗରେ ଆସିନି।